ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ନା, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆପଣମାନେ ତ କାଲି ଦେଖିଥିଲେ, ଆମେ ହେଉଛି ମାର୍କେଟ ଆସିଥିଲେ, ଯେଉଁଟାକି ସପିଂ କରିବା ପାଇଁ, ଲୁଗା କିଛି ସପିଂ କରିବା। ତ ସପିଂ ସରିଲା, ତ ବର୍ତ୍ତମାନ ପାଇଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ନିଆଯାଉଛି। ଆଉ ତ ଚାଲନ୍ତୁ, ତ ଏଠି ଆମେ ପହଞ୍ଚିଲା ଭିତରେ ତ ଆମ ଦିଦିଙ୍କର ଦେହ ବହୁତ ସିରିୟସ୍ ଅଛି, ଯେଉଁଥିପାଇଁ ତ ଆମକୁ ସେଠୁ ମାନେ ଫୋନ୍ ଆସିଲାଣି ଯେ ଜଲ୍ଦି ଟିକେ ପଳେଇ ଆସ, ସେ ହେଉଛି ବହୁତ ସିରିୟସ୍ ଅଛି। ତ ସେ ବଞ୍ଚିବେ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ଆମେ ଗଲା ପରେ ଜଣାପଡ଼ିବ ସେ ବଞ୍ଚିବେ କି ନାହିଁ କ'ଣ। ଆଉ ହେଉଛି ସିରିୟସ୍ ଯେତେବେଳେ କହିଲେ ମୋତେ ବହୁତ ଡର ଲାଗିଲାଣି। ତ ଏଣେ ଜିନିଷ ଆମେ କିଛି କିଣିବା ପାଇଁ ଆସିଛୁ, ତ ଇଆଡ଼େ ଆମେ ଟେନସନ୍ ନେବୁ ନା ସିଆଡ଼େ ଟେନସନ୍ ନେବୁ, ତ ବହୁତ କିଛି ଟେନସନ୍ ଅଛୁ। ତ ଚାଲନ୍ତୁ, କିଛି ମାନେ ନେଇସାରିଲା ପରେ ବେଡ଼ସିଟ୍, ଶାଢ଼ୀ, ତ ପିଲାମାନଙ୍କ ଡ୍ରେସ୍ ପାଇଁ ଚାଲି ଆସିଲେ। ଆମେ ବର୍ତ୍ତମାନ ପାଇଁ ଡ୍ରେସ୍ ଆମେ ହେଉଛି ପିଲାମାନଙ୍କ ପାଇଁ ନେବା। ତ ହେଉଛି ଡ୍ରେସ୍ ବର୍ତ୍ତମାନ ପାଇଁ ନେଇସାରିଲେ, ଏବେ ଚାଲିଲେ ଆମେ କେଉଁଠି ନା ଘରକୁ, କାହିଁକି ନା ଘରୁ ଯେତେବେଳେ ଫୋନ୍ ଆସିଲାଣି ଆଉ ଜମା ମନ ଜମା ଭଲ ଲାଗୁନି, କେମିତି ଯାଇ ଘରେ ପହଞ୍ଚିବା ଆଉ ଦିଦିଙ୍କୁ ଯାଇକି ଦେଖା କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଯିବା। ଏଠି ତ ଆମର ହେଉଛି ସବୁ କିଛି ବିଲ୍ ହେଉଛି ଆଉ ସବୁ ପ୍ୟାକିଂ ହେଉଛି। ତ ପ୍ୟାକିଂ କରିକି ସେସବୁ ଗାଡ଼ିକି ଆମର ପଠାଇଦେବେ। ଆଉ ତ ପ୍ୟାକିଂ ବର୍ତ୍ତମାନ ପାଇଁ ଚାଲିଛି। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଯଦି ଆପଣମାନେ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଥିବ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚ୍ୟାନେଲ୍ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ତା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିକି ଭଲ ପାଇବା ଦିଅନ୍ତୁ, ବହୁତ ଲଙ୍ଗ। ତ ଚାଲନ୍ତୁ ଭାଇ, ଆମେ ତ ଆସିଥିଲୁ ଦିଦିଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମେ ଜାଣିନଥିଲୁ ଯେ ଦିଦିଙ୍କର ଏ ଅବସ୍ଥା, ମାନେ ଏତେ ଜଲ୍ଦି ସେ ଏ ଦୁନିଆ ଛାଡ଼ିକି ପଳେଇବେ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ତ ମୁଁ ଦିଦିଙ୍କ ପାଖକୁ ଆସିଥିଲି ଆପଣମାନଙ୍କୁ ଦେଖ। ତ ଏଇ 2 ଦିନ ହେବ ଭିଡ଼ିଓ ମୁଁ ସେୟାର କରିଥିଲି ଆପଣଙ୍କ ସହିତ, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଦିଦି ଏ ଦୁନିଆ ଛାଡ଼ିକି ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଏତିକି ତାଙ୍କ ଭାଗ୍ୟରେ ଏତିକି ଥିଲା ଯେ ସେ ଅୟସ ଲକ୍ଷଣ ହେଇକି ଯାଉଛନ୍ତି, ଯେଉଁଟା ସଧବାରେ ହେଇକି ଯାଉଛନ୍ତି। ବହୁତ ଖୁସି ମାନେ ଲାଗୁଛି। ଏଠି କେତେ ଜଣଙ୍କର ଭାଗ୍ୟରେ ଥାଏ ଏମିତି, ମାନେ ସୌଭାଗ୍ୟରେ କେତେ ଜଣଙ୍କର ଥାଏ ଯେ ସଧବା ହେଇକି ଦୁନିଆ ଛାଡ଼ିକି ଯିବାର। ତ ବହୁତ ତପସ୍ୟା କରିଥିଲେ, ମାନେ ତପସ୍ୟାର ଫଳଟି ମିଳିଥାଏ। ତ ବର୍ତ୍ତମାନ ମୁଁ ଟିକେ ରଙ୍ଗ ଫଙ୍ଗ ଲଗେଇଦେଲି, କାହିଁକିନା ମୁଁ ଆସିଲା ବେଳକୁ ସାଜସଜା ସରିଗଲାଣି ବର୍ତ୍ତମାନ ପାଇଁ। ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଆପଣମାନଙ୍କୁ ତାଙ୍କର ଭିଡ଼ିଓଟି ମୁଁ ପୁରା ମାନେ ଫଟୋଟି ଦେଖେଇ ପାରୁନାହିଁ, କାହିଁକିନା ମୋତେ ତ ମାନେ ଇମୋସନାଲ୍ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗିବ? ଆଉ ମୋର ୟୁଟ୍ୟୁବ୍ ତରଫରୁ ତ ରୁଲ୍ ରେଗୁଲେସନ୍ କିଛି ଅଛି, ତ ସେଥିପାଇଁ ମୁଁ ତାଙ୍କର ଭିଡ଼ିଓଟି ଆଣିପାରୁନାହିଁ। ତ ଆପଣମାନଙ୍କୁ ଏମିତି କରିକି ଆପଣମାନେ ଦେଖୁଛି, ଆପଣମାନେ ଦେଖନ୍ତୁ। ଆଉ ହେଉଛି ବହୁତ ଦୁଃଖ ଲାଗୁଛି, ମାନେ ଯାହାକି ଆମକୁ ଆମେ ଆସିକି ତାଙ୍କୁ ଦେଖା କରିପାରିଲୁନି। ଏଇଟା ତାଙ୍କ ଶେଷ ଟାଇମ୍ରେ ଆମକୁ ସେ ମାନେ ଦେଖିବା ପାଇଁ କହୁଥିଲେ, ଶେଷ ଟାଇମ୍ରେ ଆମେ ଆସିପାରିଲୁନି, କିନ୍ତୁ ଆସୁଛୁ ତ ଲାଷ୍ଟ ଦୁନିଆ ଛାଡ଼ି ଗଲା ପରେ କିସ କରିବୁ? ସମୟ ମାନେ ଏମିତି ଯେ ନା ଏପଟେ କରିବୁ ନା ସେପଟେ କରିବୁ। ଆଜି ମୋ ବାପାଙ୍କର ହେଉଛି ଆଜି 9 ଦିନକୁ, ଦିଦିଙ୍କର ହେଉଛି ତାଙ୍କର ଆଜି ସେ ଚାଲି ଯାଉଛନ୍ତି। କେତେ ଯେ କଷ୍ଟ ମାନେ ଭାବି ହେଉନାହିଁ। ସେ ବର୍ତ୍ତମାନ ପାଇଁ ତାଙ୍କ ସାଜସଜ୍ଜାକୁ ସ୍ୱର୍ଗଦ୍ୱାର ନିଆଯିବ। ତ ଏଠି ତ ବର୍ଷା ହେଉଛି ନା, ଆଉ ଏଠି ତାଙ୍କୁ ମାନେ ସ୍ୱର୍ଗଦ୍ୱାରରେ ନେଇକି ତାଙ୍କୁ, ତାଙ୍କର ଗୋଟେ ଆଶା ଥିଲା ସ୍ୱର୍ଗଦ୍ୱାରରେ ସେ ଯାଇକି ପୋଡ଼ା ହେବେ ବୋଲି। ତ ତାଙ୍କର ସେଥିପାଇଁ ତାଙ୍କୁ ବର୍ତ୍ତମାନ ପାଇଁ ଶଙ୍ଖା ଚୁଡ଼ି ସବୁ ପିନ୍ଧାଇ ଦେଇକି ତାଙ୍କୁ ବର୍ତ୍ତମାନ ପାଇଁ ସ୍ୱର୍ଗଦ୍ୱାର ନେଇଯାଉଛନ୍ତି। ଆଉ ବହୁତ ମାନେ କୁହନ୍ତି ନା, ଜାଗାଟି କାନ୍ଦରେ ଏତେ ଫାଟୁଛି ଯେ ଆଉ ତାଙ୍କ ପୁଅ ଏତେ କାନ୍ଦୁଛନ୍ତି, ମାନେ ମୁଁ ଧୈର୍ଯ୍ୟ ଧରିପାରିଲିନି। ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, ମାନେ କିସ କରିବୁ? ମା ବାପାଙ୍କ ଆଗରେ ସନ୍ତାନ ଟିକେ ଚାଲିଗଲେ କେମିତି ଯେ ଦୁଃଖ ସେ ମା ବାପା ହିଁ ଜାଣନ୍ତି। ତ ଆଜି ଯେଉଁ ପରିସ୍ଥିତି, ମା ବାପା ଥାଉ ଥାଉ ଛୁଆ ଚାଲିଯାଉଛି, ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଦୁଃଖ ଉପରେ ଦୁଃଖ ଆମର ପଡ଼ିଛି, ମାନେ ଏତେ ଦୁଃଖ ପଡ଼ିଛି ଯେ ଯାହାକି ସମ୍ଭାଳି ହେଉନି। ମାନେ କାକା ଯାହା ଗଲେ, କାକା ଘର ଝିଆରୀ ତାଙ୍କର ଆଜି ହେଉଛି ଚାଲିଯାଉଛି, ମାନେ କେତେ ଦୁଃଖ ଆପଣମାନେ କୁହନ୍ତୁ।
ପଇସା ଭାଇ।
ଏ ସୁଖ ଭଳି ସୁଖ ନାହିଁ।
ବୋଉଟା ବି ଜାଣିଲାଣି, ଜାଣିଦେବ ତଥାପି ଆଉ କିଏ ଦିଦି ହେଇଥିନେ।
ଘର ଆଗରେ
ଏଇ ଦିଦି ଛାଟିଦେବେ, ଦିଦି ଛାଟିଦେବେ। ତାଙ୍କୁ କହିବ ଛାଟିଦେବେ ନା। ନା ନା, ପକାନ୍ତି ନା ନା, ସେଇଟା ଇଏ ଜିନିଷ ନା, ସିଏ ଆଉ ସେ ମୁଣ୍ଡ କାମ କରୁଛି ନା। ଏଇ ବା ଇଏ ପକେଇଦେବେ, ମୁଣ୍ଡ କାମ କରୁଛି ନା ଏଇ ସାଥେ।
ଭାଇ ନା ସେ ତାଙ୍କ ନାଁ?
ଭାଇ ନାହିଁ କାହିଁକି?
ନା ନା, ଆଉ ଏଇ ଯୋଉ କାହ୍ନୁ ବାପା ନା।
ବୋଉ ମାନଙ୍କୁ
କି ଲେଖିବି ତାଙ୍କ ନାଁ?
କାଲୁନି ଦିଦି।
ତା ନାଁ ହଉଛି ନୁନୁ।
କି ଲେଖିବି ତାଙ୍କ ନାଁ?
ତା ନାଁ ହଉଛି
ତ ସେକୁ ବି ଲେଖିବି ନା?
ମନ୍ଦାକିନୀ ସେ କାହ୍ନୁ ଲେଖିବ।
କାହ୍ନୁ ମା।
କାହ୍ନୁ।
ଏତେ ବଡ ସେ
ଖଡ଼ି ପକେଇଥିଲା।
ଆସନ୍ତୁ।
ଆମେ ଡାକିଆ। ଡାକିଆ, ଗେଟଟା ଉଠେଇ।
ଡାକିଆନ, ଡାକିଆନ। ଏଇ ଏଇ କୃଷ୍ଣା, କୃଷ୍ଣା, ଡାକିଆନ, ଡାକିଆନ। ଦେଖି ଗେଟ୍ଟା ହଉଛି, ଦେଖି। ହେଲା। ହଉ। କୃଷ୍ଣା, ମୁଣ୍ଡଟା ଉଠା।
ସର୍ଟ କର ଏଇଠି ପୁରା ପତଳାଟା। ତାକୁ ବା ଆପି ଡ୍ରେସ୍ ହବ।
କୃଷ୍ଣା, ମା ଡାକୁଛି।
ବେଟା ଦେଖ।
ଏଇଟା ମନକୁ ଦେବି ତ। ସରିଲା ତ ମନୁ କାମ।
ହୁଁ।
ଛୁଆ ପଶିବନି।
ହଁ।
ହେଇଗଲା ସେ ସବୁ କମ୍ପ୍ଲିଟ୍ ନା?
ବାବୁ ଦେଇନ।
ଏଟା ବି ଏଲ୍ ଦେଇଦିଅ। ଖୋଲନ ଦେଖି କେତେ ଲମ୍ବା ହଉଛି, ଦେଖ ନା ହବ। ହେଇଯିବ ନା?
କଲରଟା ବଢ଼ିଆ ଲାଗୁଛି।
ହେଇଯିବ ନା?
ହେଇଯିବ, ହବନି, ହେଇଯିବ। ବାବୁଟା ବି ତ ବେଶୀ।
ପସନ୍ଦ।
ଖାଲି ଆସିବ ପଶିବ।
ହଁ, ଆଉ ଦେଖ ତାପରେ।
ମନୁ କାମ ସରିଗଲା।
ଜେଜେମା ଖୋଲି ଦେଇଦିଅ।
ଏଇମାନଙ୍କ ତ ପିନ୍ଧନ୍ତା। ଏଇଟା ହେଲା ଗୋଟେ ବିକି ଝିଅର।
ହୁଁ, କେଟା ସାନ ବଡ଼ ଦେଖ।
ଲୁଲୁ ଝିଅର।
ସାନ ବଡ଼ ଦେଖ କେଟା। ଏଇଟା ବୋଧେ ଇଏର 50ଟା ନା? ହଁ, 50ଟା।
ଏଟା 55, ଏଟା 50, 50ଟା ବିକି ଝିଅର।
50ଟା। ହଉଛି। ବିକି ଝିଅର।
ଆଉ 55ଟା ହେଲା ଲୁଲୁ ଝିଅର।
ଲୁଲୁ ଝିଅର।
ଲୁଲୁ ଝିଅଟା ବିକି ଝିଅଠୁ ସାନ।
ହୁଁ।
ଏଟା ବିକି।
ବଡ଼ ବାବୁଙ୍କର ଯୋଉ।